ଆଜିକି 14 ଦିନ ହେଲାଣି, ଆଉ ଓନ୍ଲି 3 ଦିନ ଟାଇମ୍ ଦେଉଛୁ। ଯଦି 3 ଦିନ ଭିତରେ ଆମ ସରକାର ଜବାବ ନ ଦିଅନ୍ତି, ତାହେଲେ ଆମେ ବି କଡ଼ା ଜବାବ ସରକାରକୁ ଦେବୁ।
ରାସ୍ତାରେ ଲଢ଼େଇ ହେବ, କରୋନା ଯୋଦ୍ଧାଙ୍କୁ ନ୍ୟାୟ ଦିଅ, ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ଦୀର୍ଘ 20 ଦିନ ଧରି ରାଜରାସ୍ତାରେ ବସିଛନ୍ତି ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ କୋଭିଡ ଯୋଦ୍ଧା ଭାବରେ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଥିଲେ, ସ୍ୱାସ୍ଥ୍ୟ ସେବା ଯୋଗାଉଥିଲେ। ଏବେ ସେମାନେ କିନ୍ତୁ ରାଜରାସ୍ତାରେ ବସିଛନ୍ତି। ଏ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ହଜାର ହଜାର ସ୍ୱାସ୍ଥ୍ୟକର୍ମୀ ଆଜି ରାଜରାସ୍ତାରେ ବସିଛନ୍ତି। ଗୋଟିଏ ଦାବି ସେମାନଙ୍କୁ, ହଠାତ୍ ଛଟେଇ କାହିଁକି ହେଲା ଏବଂ ଏଏନ୍ଏମ୍ ପାଠ ପଢ଼ିଲା ପରେ ଚାକିରି କାହିଁକି ନାହିଁ ଏବଂ ଯେଉଁ ଚାକିରି ଠିକା ଚାକିରି ମିଳିଥିଲା ତାକୁ ସ୍ଥାୟୀ ନିଯୁକ୍ତି ଦାବିରେ ଏଭଳି ଭାବରେ ବିତିଗଲାଣି 20 ଦିନ। ଏପର୍ଯ୍ୟନ୍ତ ସେମାନଙ୍କ ଦାବି ପାଇଁ ନା ସରକାରଙ୍କ ପ୍ରତିନିଧି କୌଣସି ମାତ୍ରା ଆସିଛନ୍ତି, ଆଲୋଚନା କରିଛନ୍ତି, ନା ସେମାନଙ୍କ ଦାବି ପୂରଣ ନେଇ କିଛି ବ୍ୟବସ୍ଥା କରାଯାଇଛି। ଯଦିଓ ଠିକାରେ ଥିଲେ, କିନ୍ତୁ କେଉଁଠି ନା କେଉଁଠି ସେମାନଙ୍କ ଭିତରେ ଆଶା ଏବେ ମଧ୍ୟ ଉଜ୍ଜୀବିତ ଅଛି, ସରକାର ତାଙ୍କ କଥା ଶୁଣିବେ ଏବଂ ସରକାର ଶୁଣିବା ପରେ ଏନେଇକି କିଛି ପଦକ୍ଷେପ ନେବେ। ମ୍ୟାଡ଼ାମ୍, କେତେ ଦିନ ହେଇଗଲାଣି ଆପଣ ରାଜରାସ୍ତାରେ ବସିଛନ୍ତି, ଶୀତ କାକରରେ ବସୁଛନ୍ତି?
ଏଇଠି ଆମେ ଅଲ୍ ଓଡ଼ିଆ CCC staff ବସିଛୁ, ଭାଇ ଭଉଣୀ ମାନେ GNM, ANM, pharmacy ଭାଇ ଭଉଣୀ ବସିଛୁ। ଆଜିକି 14 ଦିନ ହେଇଗଲାଣି ଆମେ ରାଜରାସ୍ତାରେ ବସିଛୁ। 2 ଦିନ ହେଲାଣି ଆମର ଭଉଣୀମାନେ ଅନଶନ ବି ବସିଛନ୍ତି। କାହାର ଦେହ ଖରାପ ବି ହେଇଗଲାଣି, କାହାକୁ ଅକ୍ସିଜେନ୍ ବି ଲେଭେଲ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ରିପ୍ଲାଏ ବି ମିଳୁନି କି ତାଙ୍କଠୁ କୌଣସି ଫିଡ଼ବ୍ୟାକ୍ ବି ଆମକୁ ମିଳୁନି। ଆଜିକି 14 ଦିନ ହେଲାଣି, ନାରୀମାନେ କ'ଣ କରୁଛନ୍ତି ରାଜରାସ୍ତାରେ, କେବେ କେଉଁ ଅବସ୍ଥା ଅଛନ୍ତି, ସେସବୁ ନିଶ୍ଚିନ୍ତ ତାଙ୍କର ଟାଇମ୍ ବି ନାହିଁ କି ସମୟ ନାହିଁ। ଆମେ ଏହା ସରକାରଙ୍କୁ ଜଣାଉଛୁ ଯେ ଆଜିକି 14 ଦିନ ହେଲାଣି, ଆଉ ଓନ୍ଲି 3 ଦିନ ଟାଇମ୍ ଦେଉଛୁ। ଯଦି 3 ଦିନ ଭିତରେ ଆମ ସରକାର ଜବାବ ନ ଦିଅନ୍ତି, ତାହେଲେ ଆମେ ବି କଡ଼ା ଜବାବ ସରକାରକୁ ଦେବୁ। ସେଥିପାଇଁ ପ୍ରସ୍ତୁତ ହେଇକି ଆମେ ଅଛୁ।
ମ୍ୟାଡ଼ାମ୍, କୁହାଯାଇଥିଲା ତ ଆପଣମାନେ ଠିକାରେ ନିଯୁକ୍ତି ପାଇଥିଲେ, ତେବେ ଏବେ କାହିଁକି ଏଭଳି ଭାବରେ ପୁଣି ଥରେ ସ୍ଥାୟୀ ପାଇଁ ଦାବି?
ଆମକୁ ଏହା ବି କୁହାହେଇଥିଲା କି ଯୋଉ ପର୍ଯ୍ୟନ୍ତ କରୋନା ଥିବ ସେ ପର୍ଯ୍ୟନ୍ତ ଆମର ବି ଜବ୍ ଥିବ। ଯଦି କରୋନା ହଟିନି, ତାହେଲେ ଆମେ କାହିଁକି ହଟିବୁ? ସେଥିପାଇଁ ଆମର ବି ଯଦି ଆମର ବି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯୋଉ ପର୍ଯ୍ୟନ୍ତ କରୋନା ଅଛି ସେ ପର୍ଯ୍ୟନ୍ତ ଆମକୁ ବି ନିଯୁକ୍ତି ଦିଆଯାଉ।
ନିଯୁକ୍ତି ଦିଆଯାଉ। ନିହାତି ଭାବରେ ଯେତେବେଳେ ମହିଳାଙ୍କୁ ସମ୍ମାନ, ନାରୀକୁ ସମ୍ମାନର ପ୍ରସଙ୍ଗ ଉଠୁଛି, ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ନିଜର ବ୍ୟବସ୍ଥାକୁ ନେଇ ବାହାବାହା ଜ୍ଞାପନ କରୁଛନ୍ତି, ସେତେବେଳେ ଏଠି କିନ୍ତୁ କାହା ଘର ଝିଅ, କାହା ଘର ବୋହୂ ଆଜି ରାଜରାସ୍ତାରେ। ମ୍ୟାଡ଼ାମ୍, ଜଣେ ନାରୀ ହିସାବରେ 14 ଦିନ ରାତିରେ ବାହାରେ ରହିବା କେତେ ସୁରକ୍ଷିତ ଏବଂ କ'ଣ ଏମିତି ପରିସ୍ଥିତି ଉପୁଜିଲା ଆପଣମାନେ ରାତିରେ ବାହାରେ ରହିବାକୁ ବାଧ୍ୟ ହେଲେ?
ନାରୀମାନେ ଆମ ସରକାର କ'ଣ ନାରୀ ଆମମାନଙ୍କ ମୁଣ୍ଡରେ ବସେଇକି ସିଏ ବାହା ବାହା ଲୁଟୁଛନ୍ତି। ଯେତେବେଳେ ଆମେ 14 ଦିନ ବାହାରେ ବସିଲୁ, କ'ଣ ପାଇଁ ବସିଲୁ? ଆମେ ଯେତେବେଳେ କୋଭିଡ଼ ପାଇଁ, କରୋନା ପାଇଁ ଘର ସହିତ ଲଢ଼ିକିରି ଆମେ ଯେତେବେଳେ ସମାଜର ସେବା କରିଥିଲୁ, ସେତେବେଳେ ଆମ ଘରର ଅପୋଜିଟ୍ ଯାଇକିରି ଆମେ ସେବା କରିଥିଲୁ। ହଁ, ଯେତେବେଳେ ଆମକୁ ସରକାର ନିଯୁକ୍ତିରୁ ଛଟେଇ କରିଦେଲେ, ସେତେବେଳେ ଆମ ଘରେ ଆମେ ଯାହା ବି ପରିସ୍ଥିତି ଥିଲା ସେଇଟାକୁ ଆମେ ଖାପ ଖୁଆଇ ଚଳିକିରି ଆସିଥିଲୁ। କିନ୍ତୁ ଏବେ ଆମେ ଯେଉଁଠି ଯେଉଁଠି ଡ୍ୟୁଟି କରୁଥିଲୁ, ସେ ଡ୍ୟୁଟି ଯାହା ଛାଡ଼ିକି ଆସିଲୁ। ଆଜି ଆମେ ରାଜରାସ୍ତାରେ, କାରଣ ଆମ ପେଟ ପାଇଁ ରହିଛୁ। ଆମକୁ ସରକାର ନିଯୁକ୍ତି ଦେଉ। ଆମର 2024 ଯାଏଙ୍କା ଆମର ଯେଉଁ ସେଣ୍ଟ୍ରାଲରେ 3 ଫେଜ୍ରେ ଅଛି, କରୋନା ଥିଲା ପର୍ଯ୍ୟନ୍ତ ଆମର ନିଯୁକ୍ତି ଛଟେଇ ହେବନି।
ତେବେ କେତେ ଦିନ ଏମିତି ବସିବେ ମ୍ୟାଡ଼ାମ୍? କେତେ ଦିନ ପର୍ଯ୍ୟନ୍ତ ସରକାର ଶୁଣିବେ ନାହିଁ ଆପଣଙ୍କ କଥା?
ଆମେ ତ ଅଲ୍ ଓଡ଼ିଶା କୋଭିଡ଼ ଷ୍ଟାଫ୍ ଅଛୁ ନା, CC staff ଅଛୁ। ତାହିଁରେ ଆମର ଫାର୍ମାସି ଯାଉଛନ୍ତି, GNM ଯାଉଛନ୍ତି, ANM ଯାଉଛନ୍ତି। ଆମର ତ ସମସ୍ତ ସବୁ ଭାଇ ଭଉଣୀ ଏକତ୍ରିତ ହେଇ ଆନ୍ଦୋଳନ କରିବୁ। ସେ ଆନ୍ଦୋଳନର ଫଳାଫଳ ନ ମିଳିଲା ପର୍ଯ୍ୟନ୍ତ, ସରକାର ମାନେ ସ୍ଥାୟୀ ନିଯୁକ୍ତି ନ ଦେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ବହିବୁ। ଆମର ଭଉଣୀମାନେ ମଧ୍ୟ ଆମର ଅନଶନରେ 2 ଦିନ ହେଲା ବସିଛନ୍ତି। ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ମାନେ ହସ୍ପିଟାଲ ବି ଜଏନ୍ କରାହେଲାଣି, ଅକ୍ସିଜେନ୍ ବି ଦିଆହେଲାଣି, ତଥାପି ସରକାର ନିଦ ଭାଙ୍ଗୁନି। ସରକାର
ତାହେଲେ କେବେ ପ୍ରଶାସନ ଶୁଣିବ, ଏଭଳି ଏକ ପ୍ରଶ୍ନ ଉଠୁଛି ସାଧାରଣ ମନ ଭିତରେ। ଯେତେବେଳେ ମହିଳାଟିଏ, ଝିଅଟେ ଆସି ବାହାରେ ବୁଲୁଛି, ସେତେବେଳେ କେତେବେଳେ ସରକାର ଶୁଣିବେ, କେତେବେଳେ ପ୍ରଶାସନ ନଜରକୁ ଆସିବ? ଯେତେବେଳେ ବିଧାନସଭା ସାମ୍ନାରେ, ବିଧାନସଭା ଶେଷ ହୋଇଯାଇଛି, ବିଧାନସଭା ସାମ୍ନାରେ ବସୁଛନ୍ତି ଏବଂ ରାଜରାସ୍ତାରେ ବସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା ମଧ୍ୟ ହୋଇପାରୁନି। ମ୍ୟାଡ଼ାମ୍, କେତେ ଦିନ ଧରି ବସିବେ ଆପଣ?
ଯେତେ ଦିନ ଆମର ଦାବି ପୂରଣ ନ ହେଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏ ରାଜରାସ୍ତାରେ ବସିକି ରହିଥିବୁ।
କୁହାଯାଉଥିଲା ଠିକାରେ ରହିବେ। ଏବେ ସରକାର ଅନେକ, ଏହା ପୂର୍ବରୁ ଅନେକ ଆସୋସିଏସନ୍, ଅନେକ କର୍ମଚାରୀ ଯେଉଁମାନେ ଠିକାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଇନି। ଆପଣ କେତେ ଆଶାବାଦୀ ଯେ ଆପଣଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ ବୋଲି?
ଆମେ ବହୁତ ଆଶାବାଦୀ, କାହିଁକି ନା ଯେତେବେଳେ କରୋନାର କ୍ରିଟିକାଲ ସିଚୁଏସନ୍ ଥିଲା, ସେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ସହିତ କାନ୍ଧରେ କାନ୍ଧ ମିଶେଇକି ଏଇ କ୍ରିଟିକାଲ ସିଚୁଏସନରେ ଆମେ ଗଭର୍ଣ୍ଣମେଣ୍ଟକୁ ମାନେ ନର୍ମାଲ ପୋଜିସନକୁ ଆଣିଛୁ। ତ ଆମର ଦାବି କ'ଣ ପାଇଁ ପୂରଣ ନ କରିବେ?
ନିହାତି ଭାବରେ ଆମର ଦାବି କାହିଁକି ପୂରଣ କରିବେନି, ଏଭଳି ଏକ ପ୍ରଶ୍ନ ସୃଷ୍ଟି ହେଉଛି। ପୁରା ସଂଖ୍ୟା ଦେଖୁଛନ୍ତି, ଏ କୌଣସି ନିର୍ଦ୍ଦିଷ୍ଟ ଜିଲ୍ଲା, ନିର୍ଦ୍ଦିଷ୍ଟ ଅଞ୍ଚଳ କିମ୍ବା କୌଣସି ନିର୍ଦ୍ଦିଷ୍ଟ ଦଳର ଝିଅ।
ନୁହେଁ। ଏ ଛାତ୍ରଛାତ୍ରୀ, ଏ ସ୍ୱାସ୍ଥ୍ୟକର୍ମୀ ପୁରା ରାଜ୍ୟର ସମ୍ପୂର୍ଣ୍ଣ ଦଳ ନିର୍ବିଶେଷର, କୌଣସି ନିର୍ଦ୍ଦିଷ୍ଟ ଦଳର ନୁହେଁ। କିନ୍ତୁ ସରକାର ସେମାନଙ୍କ ବିଷୟରେ କୌଣସି ପ୍ରକାର 1% ମଧ୍ୟ ଏ ବର୍ଷ ଆଲୋଚନା ହେଉନାହିଁ। କିଭଳି ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉ ନାହିଁ। କିନ୍ତୁ ଏବେ ନଜର ରହିବ ଆଉ କେତେ ଦିନ ପର୍ଯ୍ୟନ୍ତ ଏମାନେ ଆନ୍ଦୋଳନ କଲେ ସରକାର ୟାଙ୍କର ଦାବି ପୂରଣ କରିବେ। କ୍ୟାମେରା ପର୍ସନ ଓମକାରଙ୍କ ସତୁଲ୍ୟ ବାଉତ, ଓଟିଭି।